ଆର୍ମେନିଆ ଓ ଆଜରବୈଜାନ ମଧ୍ୟରେ ଏବେ ବି ଉତ୍ତେଜନା ଲାଗି ରହିଛି। ପରସ୍ପର ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ତେବେ ଏହି ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ ପାଇଁ ୟୁଏନ୍ଏସି ବା ଜାତିସଂଘ ହସ୍ତକ୍ଷେପ କରୁ ବୋଲି ଅନେକ ୟୁରୋପୀୟ ଦେଶ ଅନୁରୋଧ କରୁଛନ୍ତି। ଜର୍ମାନୀ ସମେତ ଅନେକ ଦେଶ ଏହି ପ୍ରସଙ୍ଗରେ ୟୁଏନ୍ସିର ଦ୍ୱାରସ୍ଥ ହୋଇଛନ୍ତି। ଏହା ସହ ଜାତିସଂଘ ବୈଠକ ଡାକୁ ବୋଲି ଦାବି କରିଛନ୍ତି। 1991 ମସିହାରୁ ଉଭୟ ଦେଶ ମଧ୍ୟରେ ନାଗୋର୍ନୋ ଓ କାରବାଖ ଅଞ୍ଚଳକୁ ନେଇ ବିବାଦ ରହିଛି। 50 କିଲୋମିଟର ପରିବ୍ୟାପ୍ତ ଏହି ଅଞ୍ଚଳ ଏବେ ବିବାଦର ମୁଖ୍ୟ କାରଣ ପାଲଟିଛି। କାରଣ ଏହି ଅଞ୍ଚଳ 1990ରେ ଅଜରବୈଜାନଠୁ ସ୍ୱାଧୀନ ହୋଇଥିବା ଦାବି କରିଥିଲା। ଏଠାରେ ପ୍ରାୟ 30,000 ଲୋକ ରୁହନ୍ତି, କିନ୍ତୁ ଏହାକୁ ଏକ ଦେଶ ଭାବେ ସ୍ୱୀକୃତି ମିଳିନାହିଁ। ତେବେ ଗତ 27 ତାରିଖରେ ଏହି ଅଞ୍ଚଳ ପାଇଁ ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ଏଥିରେ ପ୍ରାୟ 84ରୁ ଅଧିକ ବ୍ୟକ୍ତି ପ୍ରାଣ ମଧ୍ୟ ହରାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଜୁଲାଇ ମାସରେ ଦୁଇ ଦେଶ ମଧ୍ୟରେ ଘଟିଥିବା ସଂଘର୍ଷ ପରେ ଏହା ସବୁଠାରୁ ବଡ଼ ଲଢ଼େଇ ଅଟେ। ଜୁଲାଇରେ ଉଭୟ ପକ୍ଷର ପ୍ରାୟ 16 ଜଣ ପ୍ରାଣ ହରାଇଥିଲେ। ଆଜରବୈଜାନ ଓ ଆର୍ମେନିଆ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ଦିନକୁ ଦିନ ଧାରଣ କରିବାରେ ଲାଗିଛି। ତେବେ ଏହି ଦୁଇ ଦେଶଙ୍କ ଲଢ଼େଇରେ ପାକିସ୍ତାନୀ ସେନା ଓ ଅନ୍ତର୍ଜାତୀୟ ଆତଙ୍କବାଦ ସଂଗଠନ ଇସଲାମିକ ଷ୍ଟେଟ୍ ସାମିଲ ହେବା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଆଜରବୈଜାନ ଏକ ଇସଲାମ ବହୁଳ ଦେଶ ହୋଇଥିବା ବେଳେ ଆର୍ମେନିଆ ଏକ ଇସାଇ ରାଷ୍ଟ୍ର। ଏଣୁ ପାକିସ୍ତାନ ସେନା ଆଜରବୈଜାନ ସପକ୍ଷରେ ଆର୍ମେନିଆର ମୁକାବିଲା କରିବା ଏବେ ଏହା ଧାର୍ମିକ ଯୁଦ୍ଧରେ ରୂପାନ୍ତରିତ ହୋଇଛି। ଆଜରବୈଜାନ ସପକ୍ଷରେ ଲଢ଼ିବା ଲାଗି ପାକିସ୍ତାନ ସ୍ପେଶାଲ ସିକ୍ୟୁରିଟି ଗ୍ରୁପର ଅବସରପ୍ରାପ୍ତ କମାଣ୍ଡୋଙ୍କୁ ଅଲବଦର ଆତଙ୍କବାଦୀଙ୍କ ସହ ପଠାଇଛି। ଏଥିରେ ପାକିସ୍ତାନର ଅନ୍ୟୁନ 500 କମାଣ୍ଡୋ ଆଜରବୈଜାନ ଯାଇଥିବା ଜଣାପଡ଼ିଛି। ଏଥିରୁ ପାକିସ୍ତାନ କେବଳ ଭାରତ ନୁହେଁ, ଅନ୍ୟ ଦେଶଙ୍କ ବିରୋଧରେ ମଧ୍ୟ ନିଜ ସୈନିକଙ୍କ ଉପଯୋଗ କରୁଥିବାର ପ୍ରଥମ ଥର ଜଣାପଡ଼ିଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହି ଘଟଣା ଜଣାପଡ଼ିଲେ କ'ଣ ହେବ ତାହା ଚିନ୍ତା ନ କରି ପାକିସ୍ତାନ ସରକାର ଏଭଳି ପଦକ୍ଷେପ ନେଇଥିବା ବେଳେ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁଦ୍ଧ ଆଜରବୈଜାନ ଓ ଆର୍ମେନିଆ ମଧ୍ୟରେ ହେଉଛି। ଏଥିରେ ପାକିସ୍ତାନର କୌଣସି ଲେନଦେନ ନାହିଁ। ଏକ ତୃତୀୟ ପକ୍ଷ ରାଷ୍ଟ୍ର ହୋଇ ମଧ୍ୟ ଏଥିରେ ପାକିସ୍ତାନ ନିଜକୁ ସାମିଲ କରିବା ଏବେ ବିଶ୍ୱଯୁଦ୍ଧକୁ ଆହ୍ୱାନ ଦେବା ଭଳି ହୋଇଛି। ପାକିସ୍ତାନ ଅନ୍ୟୁନ 500 କମାଣ୍ଡ ଆଜରବୈଜାନକୁ ପଠାଇଥିବା ଆର୍ମେନିଆ ଗୁଇନ୍ଦା କହିଛି। ଆତଙ୍କବାଦ ଗତିବିଧି ଲାଗି ପାକିସ୍ତାନ ଏବେ ଏଫ୍ଟିଏଫ୍ ର ଗ୍ରେ ଲିଷ୍ଟରେ ଅଛି। ଏଥିରେ ହୁଏତ ବ୍ଲାକ୍ ଲିଷ୍ଟକୁ ଚାଲିଯାଇପାରେ। ତେବେ ଚୀନ ଓ ତୁର୍କୀ ପ୍ରରୋଚନାରେ ସେ ଏପରି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ଏଣୁ ଏଥିରେ ଏଫ୍ଟିଏଫ୍ରେ ପାକିସ୍ତାନ କଳା ତାଲିକାଭୁକ୍ତ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆର୍ମେନିଆ ଓ ଆଜରବୈଜାନ 1988 ମସିହାରୁ ନାଗୋର୍ନୋ ଓ କାରବାଖକୁ ନେଇ ସଂଘର୍ଷ କରୁଛନ୍ତି। 1994 ମସିହାରେ ଦୁଇ ଦେଶଙ୍କ ମଧ୍ୟରେ ଯୁଦ୍ଧ ବିରାମ ଲାଗି ରାଜିନାମା ହୋଇଥିଲା। ତେବେ ପୂର୍ବରୁ ନାଗୋର୍ନୋରେ ପୁଣି ଉତ୍ତେଜନା ଉପୁଜିଛି। 1991 ମସିହାରେ ଆର୍ମେନିଆ ନିଜକୁ ଆଜରବୈଜାନ ଓ ସୋଭିଏତ ସଂଘରୁ ସ୍ୱାଧୀନ ଘୋଷଣା କରିଥିଲା। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଆଜରବୈଜାନ ଓ ଆର୍ମେନିଆ ନେତାଙ୍କୁ ତୁରନ୍ତ ନାଗୋର୍ନୋ କାରାବାଖ ଯୁଦ୍ଧ କ୍ଷେତ୍ରର ସମ୍ପର୍କ ରେଖାରେ ସଂଘର୍ଷ ବିରାମ ଘୋଷଣା କରିବାକୁ କହିଛନ୍ତି। ତେବେ ଭାରତ ନିକଟରେ ଆର୍ମେନିଆ ସହ ସ୍ୱାତିପର୍ଣ୍ଣ ଲକେଟ୍ ସପ୍ଲାଏ ଡିଲ୍ ମଧ୍ୟ କରିଥିଲେ। ତେବେ ଗୋଟିଏ ପଟେ ରୁଷ ଆର୍ମେନିଆକୁ ସହଯୋଗ କରିବା ଆଉ ଦ୍ୱିତୀୟ ପଟେ ଆର୍ମେନିଆ ସହ ଭାରତର ସହଯୋଗ। ତେବେ ଏହାକୁ ନେଇ ବର୍ତ୍ତମାନ ଭାରତ କିଛି ବି ଅଧିକାରୀଗତ ବୟାନ ଜାରି କରିନାହିଁ। ହେଲେ ଏତିକି ଜଣାଅଛି ଯେ ଭାରତର ଏକମାତ୍ର ଶତ୍ରୁ ଯାହାକୁ ସହଯୋଗ କରିବ, ଭାରତ ତାକୁ ସହଯୋଗ କରିବ ନାହିଁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।